ମେଷ ରାଶି, Queen of Pentacles, Eight of Cups, Four of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ, ବିଜନେସ୍ରେ ଲାଭ ମିଳିବ, ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଏକ ରିଲେସନ୍କୁ ନେଇକି ଆପଣ ଆଜି ଶାନ୍ତି ପାଇବେ ବା ଆପଣଙ୍କ କାହା ସହିତ କଳି ଝଗଡ଼ା ଇସ୍ୟୁ ହେଉଥିଲା ରିଲେସନ୍କୁ ନେଇକି, ଇଏ ଆଜି ଚେଞ୍ଜ ହେଇଯିବ। କୌଣସି କାମରେ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। କିଛି ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ମନର ଏକ ଦୁଃଖ ଦୂର ହେବ। ଅଫିସ୍ ମ୍ୟାଟରରେ ଆପଣ ଆଜି କିଛି ନୂଆ ପ୍ରକାର କାମ କରିବେ, ପ୍ରଶଂସା ବି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଦୁବ ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ହେବେ କୌଣସି କାମକୁ ନେଇକି। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଯଦି ଲିଗାଲ କାମ ଅଛି, କୋର୍ଟ କଚେରୀ କାମ ଅଛି, କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଫାଇନାନ୍ସିଆଲ ଡିଲ୍ ଅଛି, ଏସବୁ ଦେଖି ଚାହିଁକି କରିବେ। କୌଣସି ଜିନିଷରେ ଆପଣ ଆଜି ଅଲଗା ଉପରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଠକିଯିବାର ଚାନ୍ସେସ୍ ଅଧିକ ଅଛି। ଏକ କାମ ଗଡ଼ବଡ଼ ହେଇଯିବ। ଯେଉଁଟା କାମ ଅତି ଜରୁରୀ କାମ ଅଛି, ଆପଣ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଯାହା ଏଇ କାମ ପାଇଁକି ଆପଣ ଆଜି ଡିଷ୍ଟର୍ବ ରହିବେ। କେୟାରଫୁଲ୍ ରୁହନ୍ତୁ ଡ୍ରାଇଭିଂ କଲାବେଳେ। ମହିଳାମାନେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଆପଣ କିଛି ପ୍ରସାଦ ଚଢ଼େଇକି ଆପଣ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Nine of Pentacles, Seven of Swords, the Page of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଅର୍ଥକୁ ନେଇକି ଆପଣଙ୍କର ଆଜି କିଛି ଚେଞ୍ଜ ହେବ, ଜ୍ଞାନ ମଧ୍ୟ ପରିବର୍ତ୍ତନ ହେବ, ଜ୍ଞାନ ଚେଞ୍ଜ ହେବ, କିଛି ଦିଗରେ ନଲେଜ ପାଇଯିବେ, ଆପଣଙ୍କୁ ସପୋର୍ଟ ବି ମିଳିଯିବ କୌଣସି ସିନିୟର ବ୍ୟକ୍ତିଙ୍କ ଠାରୁ। ଆଉ ଜୁନିୟରଙ୍କ ସହିତ ବି ଆଜି ଭଲ ରହିବ। ଫ୍ରେଣ୍ଡଙ୍କ ସହିତ ଆଜି ହୋଟେଲ ଯାଇପାରନ୍ତି, ଖାଦ୍ୟ ମଧ୍ୟ ଭଲ ମିଳିବ। ଆପଣ ଆଜି କୌଣସି କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଭିନ୍ନ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁକି ଏକ ନୂଆ ଷ୍ଟେପ୍ ନେବେ, ଖୁସି ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଆଜି ନୂଆ କିଛି ଚାପ୍ଟର ଆରମ୍ଭ କରନ୍ତୁ, ନୂଆ କାମ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Two of Pentacles, Four of Pentacles, Six of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଣାକିଣି କରିବା ଯଦି ପ୍ଲାନିଂ ରଖିଛନ୍ତି, ଆପଣଙ୍କର ହାଉସ୍ ହୋଲ୍ଡ ମ୍ୟାଟର କିଛି ଆର୍ଟିକିଲ୍ ଆପଣ ଆଜି ବହୁତ ବଢ଼ିଆ ପସନ୍ଦର ମିଳିଯିବ, କିଣାକିଣି କରନ୍ତୁ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। କୌଣସି ପରିବର୍ତ୍ତନକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦେବେ। ଆପଣ ଆଜି ପରିବାର, କ୍ୟାରିୟର ସବୁକୁ ବାଲାନ୍ସ ରଖିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଚେଞ୍ଜ କରିବା ପାଇଁକି ଆପଣ ଆଜି ଷ୍ଟେପ୍ ନିଅନ୍ତୁ, ଇଏ ମଧ୍ୟ ଚେଞ୍ଜ ହେଇଯିବ। ଯେଉଁମାନେ ଘର ଚେଞ୍ଜ କରିବା, ଅଫିସ୍ ଚେଞ୍ଜ କରିବା କିମ୍ବା ଘରର କିଛି ଆସବାବପତ୍ର ଚେଞ୍ଜ କରିବା ପ୍ଲାନିଂ ଅଛି, ଇଏ ସବୁ ଠିକ୍ ରହିବ। ଆପଣଙ୍କୁ ଏକ କିଛି ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ, ଯେଉଁ ନ୍ୟୁଜ୍ ହେଉଛି କ୍ୟାରିୟର ରିଲେଟେଡ଼୍। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କ ଲାଇଫ୍ର ଆଜି ଆପଣଙ୍କ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ କିଛି କ୍ଷୀର ପକାନ୍ତୁ, ଲୁଣ ପକାନ୍ତୁ, ସ୍ନାନ କରନ୍ତୁ, ମାଇଣ୍ଡ ବହୁତ ଭଲ ରହିବ। ସିଂହ ରାଶି, Page of Wands, Knight of Pentacles, Four of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ। ଆପଣ ଯେଉଁମାନଙ୍କ ସହିତ ଲଢ଼ୁଥିଲେ, ଆଜି ଲଢ଼ିବା ଦରକାର ହେବନି, ଆପେ ଆପେ ଆପଣଙ୍କର କାମ ହେଇଯିବ। ଆପଣ ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମଧ୍ୟ ପାଇବେ। ପୁରୁଣା କାମରୁ ଆପଣଙ୍କୁ କିଛି ଆଉ ଏକ ନୂଆ ସୋର୍ସ ମିଳିଯିବ। ଫୋନ୍ ଦ୍ୱାରା ମଧ୍ୟ କାମ ହେଇଯିବ। ବହୁତ ସୁନ୍ଦର ମେସେଜ୍ ବି ଆପଣଙ୍କୁ ମିଳିବ।
ବ୍ୟାଙ୍କ କାମ ଯଦି ଅଛି, ଏ କାମ ଆପଣ ଆଜି କରିନିଅନ୍ତୁ। ଭାଇ ଭଉଣୀଙ୍କର ଏକ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣ ଆଜି ସେମାନଙ୍କ ସହିତ ଫୋନ୍ରେ କଥା ହୁଅନ୍ତୁ, ପାଖରେ ଯଦି ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଖୁସି ଉତ୍ସାହ ମିଳିବ। ଆପଣଙ୍କର ଛୋଟ ଛୋଟ ପ୍ରୋବ୍ଲେମକୁ ନେଇକି ଆପଣ ବ୍ୟସ୍ତ ହେଉଥିଲେ କିଭଳି ହେବ, ଆଜି ସୁରୁଖୁରୁରେ ହେଇଯିବ। ଆପଣ ଆଜି ଏକ ଚାବି ପାଇବେ। ଚାବି ମାନେ ନୁହଁ ଯେ କିଛି ତାଲା ଖୋଲିବା ଚାବି, ଏକ କାମକୁ ସଜାଡ଼ିବାର ଏକ ଚାବି ଆପଣ ପାଇଯିବେ। ଯେଉଁ ଜିନିଷ ହେଉନଥିଲା, ଭାବି ଭାବିକି କେମିତି ହେବ, କେମିତି ମ୍ୟାନେଜ୍ ହେବ, ଆଜି ଏ ଦିଗରୁ କିଛି ପାଇଯିବେ। ଆପଣଙ୍କୁ ଆଜି ଫାଇନାନ୍ସିଆଲ ଏକ ଡିଲ୍ ହେଇପାରେ। ଯେଉଁମାନଙ୍କର ଏ ଦିଗରେ ଚାଲିଛି, ବ୍ରେକ୍ ହେଉଥିଲା, ଆଜି କିଛି ବ୍ରେକ୍ ଦୂର ହେବ। ଖୁସିର ଦିନ ଅଛି, ଖୁସି ରହିବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆମ୍ବପତ୍ର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Pentacles, Knight of Swords, reverse ଆସୁଛି ସେଭେନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କର ପେଟର କିଛି ପ୍ରୋବ୍ଲେମ୍ ହେଇପାରେ, ଖାଦ୍ୟ ହଜମ ସମ୍ବନ୍ଧିତ କିମ୍ବା ହେଲ୍ଥର କିଛି ପ୍ରୋବ୍ଲେମ୍, କୌଣସି କଥା ଆପଣଙ୍କୁ ବିରକ୍ତ ଲାଗିପାରେ, ଥଣ୍ଡା ବି ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କଳି ଝଗଡ଼ା ଇସ୍ୟୁ ମଧ୍ୟ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବିଜି ରହିବେ। ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରିଦେବେ, ପୁଣି ସେ ବିରକ୍ତରେ ଆପଣ ନିଜେ ବି ବିରକ୍ତ ଅଛନ୍ତି। ଆଜି ଠିକ୍ ଡିସିସନ୍ ନିଅନ୍ତୁ ନାହିଁ, କୌଣସି କାମକୁ ଶେଷ କରନ୍ତୁ ନାହିଁ, ୱେଟ୍ କରନ୍ତୁ। କାରଣ ଚିଡ଼ିବା ରାଗିବା ସମୟରେ ଯଦି ଆପଣ କୌଣସି କାମ କରିବେ, ସେ କାମରେ ଠିକ୍ ଭାବରେ ହେଇନଥାଏ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, କୌଣସି ବ୍ୟକ୍ତିଙ୍କ ସହିତ ଡିଲ୍ କରିବାର ଅଛି, ଏ ଦିଗକୁ ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଡ୍ରାଇଭିଂ କଲାବେଳେ ଆପଣ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା। ପ୍ରତିକାର ହେଉଛି ତୁଳସୀ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ ଆଉ ତୁଳସୀ ନିଜେ ଖାଆନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Cups, King of Pentacles, Wheel of Fortune. Wheel of Fortune ହେଉଛି ବହୁତ ଭଲ କାର୍ଡ଼। ଆପଣଙ୍କର ଆଜି କିଛି ପୁନରାବୃତ୍ତି ହେବ ଲାଇଫ୍ର। ଯେଉଁ କାମକୁ ଆପଣ କରୁଥିଲେ, ଛାଡ଼ି ଦେଇଥିଲେ, ପୁଣି ଆଜି ସେଇ କାମ କରିବେ। ଆଜି ନୂଆ କଣ୍ଟାକ୍ଟ ମିଳିବ, ପୁରୁଣା କଣ୍ଟାକ୍ଟ ଠାରୁ କିଛି ଲାଭ ପାଇବେ। ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ନ୍ୟୁଜ୍ ମିଳିବ, ସାହାଯ୍ୟ ସହଯୋଗ ମିଳିବ। ଯେଉଁମାନେ ବିଭିନ୍ନ ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ପବ୍ଲିକମାନଙ୍କ ପାଇଁ କାମ କରୁଛନ୍ତି, ଆପଣଙ୍କୁ ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ପାରିବାରିକ ଲାଇଫ୍ ଆଜି ବହୁତ ବଢ଼ିଆ ରହିବ। ମାଆଙ୍କ ସହିତ କିଛି ସୁନ୍ଦର ଟାଇମ୍ ମଧ୍ୟ କଟେଇବେ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଗେଟ୍ ଟୁଗେଦର ଯଦି ଅଛି, ମିଟିଂ ଅଛି, ଇଏ ତ ବହୁତ ବଢ଼ିଆ ରହିବ। ଆଜି ଆପଣଙ୍କର ମାଇଣ୍ଡ ବହୁତ ଫ୍ରେଶ୍ ରହିବ, ଖୁସି ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ରୁଚି ରହିବ। ତା ସହିତ ଏକ ହାର୍ଡ଼ କାମକୁ ବା ଅତି କଠିନ କାମକୁ ସୁରୁଖୁରୁରେ ଆଜି କରିଦେବେ। ଯେଉଁ କାମ ହେଉନଥିଲା, ଆଜି ସେ କାମ ଆଗକୁ ବଢ଼ିବ ଆଉ ସୁରୁଖୁରୁରେ ମଧ୍ୟ ହେଇଯିବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କଦଳୀ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, Two of Wands, the Tower card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ନେଇକି ଆପଣ ଆଜି ବିରକ୍ତ ହେଇଯିବେ, ଚିଡ଼ିଯିବେ। ଚିଡ଼ିଲେ, ବିରକ୍ତ ହେଲେ ଇଏ ହେଉଛି ଆପଣଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ। ଆପଣ କାମକୁ ବ୍ଲେମ୍ କରନ୍ତୁ ନାହିଁ, କୌଣସି ମ୍ୟାଟେରିଆଲକୁ ବ୍ଲେମ୍ କରନ୍ତୁ ନାହିଁ। ଆମେ ଯେତେବେଳେ କୁହନ୍ତି ଚାଲି ନ ଜାଣି ବାଟର ଦୋଷ, ଆପଣ ଆଜି କାହାକୁ ବ୍ଲେମ୍ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଫସିଯିବେ, ଅଧିକ ଖର୍ଚ୍ଚ ଅଛି ଆପଣଙ୍କର, ଆଜି କିଛି ଲସ୍ ବି ହେଇପାରେ। ଆପଣ କାମର ସ୍କିଲ୍ ଭଲ ଭାବରେ ଶିଖନ୍ତୁ, ଡିଜର୍ଭ ହୁଅନ୍ତୁ, ତାପରେ ଆପଣ କୌଣସି କାମ କରିବା ପାଇଁକି ବାହାରନ୍ତୁ, ତାହେଲେ ଆପଣଙ୍କୁ ନିଶ୍ଚୟ ହେଲ୍ପ ମିଳିବ। ଆପଣଙ୍କୁ ମଧ୍ୟ ଦେବଦେବୀଙ୍କ କୃପା ବହୁତ ଥାଏ। ଆପଣ ଯେତେବେଳେ ଛୋଟ ଛୋଟ ଜିନିଷ ଉପରେ ଅତି ବ୍ୟସ୍ତ ହେଇଯାଆନ୍ତି, ସେତେବେଳେ ଆପଣଙ୍କର ସବୁ ବିଗିଡ଼ିଯାଏ। ଆପଣ ନିଜକୁ ଆଜି ଷ୍ଟ୍ରଙ୍ଗ କରିବା ପାଇଁକି ପ୍ରୁଭ୍ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଆଗକୁ ମିଳିଯିବ। କିଛି ଜିନିଷ ହଜି ଯାଇପାରେ, କିଛି ବି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ା ଏସବୁ ଆଭଏଡ଼ କରନ୍ତୁ। ତା ସହିତ ଆପଣଙ୍କର ଆଜି ଖାଦ୍ୟ କଷ୍ଟ ଅଛି, ଦାନ୍ତର ପେନ୍ ହେଇପାରେ କିମ୍ବା ପାଦର ପେନ୍ ହେଇପାରେ, ଆପଣ ଏ ଦିଗକୁ କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆଜି କିଛି ମିଠା ଖାଦ୍ୟ ଛୋଟ ଛୋଟ ଝିଅଙ୍କୁ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Cups, Three of Swords, Ten of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଏମିତି ବି ଆପଣ ଏତେ ଇମୋସନ୍ ନଥାନ୍ତି, କିନ୍ତୁ ଆପଣ ଆଜି ଖୁସି ରହିବେ। କୌଣସି କାମକୁ ଖୁବ୍ ସୁନ୍ଦର ଭାବରେ ଜଲ୍ଦି କରିନିଅନ୍ତି। ଏଇ କାମ ଆପଣଙ୍କ ପାଇଁକି ଆଉ କିଏ ବି କରିଦେବ। ଆପଣ ଆଜି ପବ୍ଲିକ୍ ଫିଲ୍ଡରେ ଜଲ୍ଦି ସମସ୍ତଙ୍କ ସହିତ ଆଟାଚ୍ ହେଇଯାଆନ୍ତି, କିନ୍ତୁ ଆପଣଙ୍କ ସହିତ ଆଜି ବନ୍ଧୁତ୍ୱର ବହୁତ ହାତ ବଢ଼ି ଆସିବ। ଆପଣ ଯେଉଁଟା ଚାହୁଁଛନ୍ତି କାମ କରିବା ପାଇଁକି, ସେ କାମ ଆପଣଙ୍କର ଇଜିଲି ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ, ଆପଣଙ୍କର ଏକ ୱିଶ୍ ଫୁଲଫିଲ୍ ବି ହେବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ, କିଛି ନୂଆ କାମ ମିଳିବ, ଅର୍ଥ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କୁ କିଛି ପୁରୁଣା କାମରୁ କିଛି ଅର୍ଥ ବି ମିଳିଯିବ। ତା ସହିତ ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ, ଖୁସି ରହିବେ। ଆପଣଙ୍କର କିଛି ପବ୍ଲିକ୍ କଣ୍ଟାକ୍ଟକୁ ନେଇକି ଏକ ନୂଆ ଷ୍ଟ୍ରାଟେଜି କରିବେ ଆଉ ଏ ଦିଗରୁ ଲାଭ ବି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Three of Wands, the Death card, Ten of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ଆପଣ ବିଜି ରହିବେ। ନିଜର କାମ, ଅନ୍ୟମାନଙ୍କର ଦାୟିତ୍ୱ, ଏସବୁ କରିବାରେ କରିବାରେ ଆପଣଙ୍କର ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେଖ ଦେବେ। ଆପଣଙ୍କୁ ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ବହୁତ ଭଲ ରେସ୍ପଣ୍ଡ ମଧ୍ୟ ମିଳିବ। ଯେଉଁମାନଙ୍କର ମକର ଲଗ୍ନ ବି ଅଛି, ମକର ରାଶି ବି ଅଛି, ଆପଣଙ୍କ ପାଇଁ ଆଜି କିଛି କୌଣସି କ୍ୟାରିୟର ରିଲେଟେଡ଼ କିଛି ଚ୍ୟାଲେଞ୍ଜ ଅଛି, ଆପଣ ଏହାକୁ ପ୍ରପରଲି କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ଡିସ୍ପ୍ୟୁଟ୍ ମାଇଣ୍ଡକୁ ନେଇ, କାମକୁ ନେଇକି, ଆପଣଙ୍କର କାମ କ୍ୟାରିୟରକୁ ନେଇକି କିଛି ମାଇଣ୍ଡରେ ଡିଷ୍ଟର୍ବ ଯଦି ଅଛି, ଏମିତି ବି ତ ଅଛି, ଆପଣଙ୍କର ବିଭିନ୍ନ ଚାରି ଗ୍ରହ ଅଛନ୍ତି ଆପଣଙ୍କର ଏଇଟ୍ ହାଉସ୍ରେ, ନେଗେଟିଭ୍ ହାଉସ୍ରେ, ଏଣୁ ଆପଣଙ୍କୁ କିଛି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କେଉଁ କିଛିରେ ଫସି ଯାଇପାରନ୍ତି ଆଜି, କିନ୍ତୁ ଏଇଥିରୁ ମୁକ୍ତ ହେବେ। ଶତ୍ରୁ ପୀଡ଼ା ଠାରୁ, ହେଲ୍ଥ ପ୍ରୋବ୍ଲେମ୍ ଠାରୁ ବାହାରି ଆସିବେ। ଆପଣଙ୍କୁ ଆଜି କ୍ୟାରିୟରକୁ ଫୋକସ୍ କରିବେ, କ୍ୟାରିୟରରୁ ଖୁସି ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Wands, the Hierophant, the High Priestess, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ। ଏକ ସୁନ୍ଦର କାମକୁ, ସୁନ୍ଦର ଦାୟିତ୍ୱକୁ ଆହୁରି ସୁନ୍ଦର ଭରିଦେବେ। ଆପଣଙ୍କୁ ଆଜି ପ୍ରଶଂସା ବି ମିଳିବ। ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି ନୂଆ କାମ କିଛି କରିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେଖରେ କରିବେ। ଯେଉଁମାନେ ସବୁ ଇଣ୍ଟେଲେକ୍ଚୁଆଲ କାର୍ଯ୍ୟ କରନ୍ତି, ଆପଣ ଆଜି ବହୁତ ସୁନ୍ଦର ଭାଷଣ ଦେବେ, ଆପଣଙ୍କର କଥାର ମୂଲ୍ୟ ରହିବ। ଦୂର ଜାଗା ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେବେ, ଇଏ ବି ଭଲ ରହିବ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ପ୍ରମୋସନ୍ ଦିଗରେ କିମ୍ବା କ୍ୟାରିୟରକୁ ନେଇକି କିଛି ଫ୍ୟୁଚର ଦିଗରେ ଆପଣ ଆଜି କିଛି ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି ହେବ। ଯାତ୍ରାରୁ ଏକ ଶୁଭ କାମ ମଧ୍ୟ ହେବ। ବହୁତ ବଢ଼ିଆ ଦିନ ଅଛି, ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ରିଭର୍ସ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ିବ। କୌଣସି କାମରୁ ଆପଣ ଆଜି ଫସିଯିବେ, କିଛି ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଆପଣ ଆଜି କୌଣସି ଖରାପ କର୍ମର ଦଣ୍ଡ ଆପଣଙ୍କୁ ମିଳିବ। ଫାଇନାନ୍ସିଆଲ ଆଜି ଆପଣ କିଛି ଫିଲ୍ କରିବେ।
ହେଲ୍ଥର କେୟାର ନିଅନ୍ତୁ। ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ସିକ୍ରେଟିଭଲି ଯଦି କରିବାକୁ ଚାହୁଁଛନ୍ତି, ଆଦୌ କରନ୍ତୁ ନାହିଁ। ଆ ଦ୍ୱାରା ଆପଣ ଆହୁରି କଷ୍ଟ ଆପଣଙ୍କର ବଢ଼ିଯିବ। ଆପଣ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଯଦି ଲୋନ୍ ସମ୍ବନ୍ଧିତ କିମ୍ବା ଫାଇନାନ୍ସକୁ ନେଇକି କାମ କରିବାକୁ ଅଛି, ଅବଶ୍ୟ ଏ ଦିଗରେ ଅଧିକ ଟ୍ରାଏ କଲେ ଲାଷ୍ଟକୁ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବ। ଏତେ ବି ନିରାଶ ହୁଅନ୍ତୁ ନାହିଁ, କିନ୍ତୁ ଆପଣ ଆଜି ପ୍ରିନ୍ସିପଲକୁ ଠିକ୍ ଭାବରେ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।